ଆଜ୍ଞା ନମସ୍କାର, welcome to Universe with Positive to channel. ତ ଆଜି ଆସନ୍ତୁ ଜାଣିବା କି କେଉଁ ପାଞ୍ଚଟି ଜିନିଷରେ କେବେ ନିଜର ଏନର୍ଜିକୁ ନଷ୍ଟ କରିବେ ନାହିଁ। ଏକରେ, ସେଇ ଲୋକଙ୍କଠାରେ ନିଜର ଏନର୍ଜିକୁ ନଷ୍ଟ କରନ୍ତୁ ନାହିଁ ଯେଉଁ ଲୋକମାନେ ଆପଣଙ୍କୁ ସପୋର୍ଟ କରନ୍ତି ନାହିଁ। ଦୁଇରେ, ନିଜର ଏନର୍ଜିକୁ ସେଇ କଥା ବି ନଷ୍ଟ କରନ୍ତୁ ନାହିଁ କି ଅନ୍ୟ ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ତିନିରେ, ସେଇ ସମ୍ପର୍କରେ ନିଜର ଏନର୍ଜିକୁ ନଷ୍ଟ କର ନାହିଁ କି ଯେଉଁ ସମ୍ପର୍କ ଏକତରଫା ବା ୱାନ୍ ସାଇଡ଼ରେ ଅଟେ। ଚାରିରେ, ସେଇ ଲୋକଙ୍କ ପଛରେ କେବେ ନିଜ ଏନର୍ଜିକୁ ନଷ୍ଟ କରନ୍ତୁ ନାହିଁ କି ଯେଉଁମାନେ ଆପଣଙ୍କୁ ଅକେଜନାଲି ଆବଶ୍ୟକ କରିଥାନ୍ତି। ପାଞ୍ଚରେ, ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ନୁହେଁ, ସେଇ ପ୍ରୋବ୍ଲେମର ସମାଧାନ ପାଇଁ କେବେ ନିଜର ଏନର୍ଜିକୁ ନଷ୍ଟ କରନ୍ତୁ ନାହିଁ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଏ ଭିଡ଼ିଓ, ଯେଉଁଥିରେ ଆପଣମାନେ ଜାଣିଲେ କି କେଉଁ ପାଞ୍ଚଟି ଜିନିଷରେ ଆପଣ ନିଜର ଏନର୍ଜିକୁ ନଷ୍ଟ କରିବେ ନାହିଁ। ଆଉ ଏଇଭଳି ମନକୁ ଛୁଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଇନ୍ସପିରେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to.